ଆଜି ପବିତ୍ର ମହାଳୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ବିଭିନ୍ନ ସ୍ଥାନରେ ପିତୃପୁରୁଷଙ୍କୁ ଦିଆଯାଉଛି ପିଣ୍ଡଦାନ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ସକାଳ 6ଟାରୁ 9ଟା ଯାଏ ପ୍ରବେଶ ଅନୁମତି। ଯଶୀପୁର ଜାମୁଆଣୀ ଗେଟ୍ରେ ପ୍ରବେଶକୁ ଅନୁମତି ଦେଇଛି ବନ ବିଭାଗ। ଜାରି ରହିଛି ଅପରେସନ ଅଜୟ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱଦେଶ ଫେରୁଛନ୍ତି 235 ଭାରତୀୟ। ଟ୍ୱିଟ୍ କରି ସୂଚନା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପଶ୍ଚିମବଙ୍ଗ ହାୱଡ଼ାରେ ଭୟଙ୍କର ଅଗ୍ନିକାଣ୍ଡ। ସାଙ୍କ୍ରାଇଲ ଇଣ୍ଡଷ୍ଟ୍ରିଆଲ ପାର୍କରେ ଏକ ଗୋଦାମରେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ଆହୁରି ଭୟଙ୍କର ହେବାକୁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ। 24 ଘଣ୍ଟାରେ ଉତ୍ତର ଗାଜା ଖାଲି କରିବାକୁ 11 ଲକ୍ଷ ଲୋକଙ୍କୁ ଆଦେଶ ଦେଲା ଇସ୍ରାଏଲ। ସେପଟେ ଲୋକଙ୍କୁ ଘରେ ରହିବାକୁ କହିଛି ହମାସ। ସିଆଚେନ୍ ଗ୍ଲାସିୟରରେ ସ୍ଥାପନ ହେଲା ମୋବାଇଲ ଟାୱାର। ବିଏସ୍ଏନ୍ଏଲ୍ ସହଯୋଗିତାରେ ପ୍ରଥମ ମୋବାଇଲ ଟାୱାର ସ୍ଥାପନ କଲା ଭାରତୀୟ ସେନା। ସେଠାରେ ନିୟୋଜିତ ଯବାନଙ୍କୁ ଯୋଗାଇବ ମୋବାଇଲ ସେବା। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଭାରତ ପାକିସ୍ତାନ ମ୍ୟାଚ୍ର କ୍ରେଜ୍। କିଏ ହାରିବ, କିଏ ଜିତିବ, ଲାଗି ରହିଛି ଦ୍ୱନ୍ଦ୍ୱ। ଭାରତର ବିଜୟ ନେଇ ଚାଲିଛି ପୂଜାର୍ଚ୍ଚନା। ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଲା ମୌସୁମୀ। ଉପକୂଳରୁ ଉପାନ୍ତ ସବୁଠି କଲବଲ କରୁଛି ତାତି। 35 ଡିଗ୍ରୀ ଉପରେ ରହୁଛି 21 ସହରର ତାପମାତ୍ରା।